ଭାରତର ପ୍ରଥମ ଜେନ୍ଜେଡ୍ ବିଦ୍ରୋହ କକ୍ରୋଚ ଜନତା ପାର୍ଟି ନାଁରେ ଆରମ୍ଭ ହୋଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମରେ 22 ମିଲିୟନରୁ ଅଧିକ ଫଲୋଅର୍ସ ଥିବା ଏହି ଦଳ ଯେତେବେଳେ ନିଜର ଶକ୍ତି ପ୍ରଦର୍ଶନ ପାଇଁ ଜନ୍ତର ମନ୍ତରକୁ ଓହ୍ଲାଇଥିଲା, ସେତେବେଳେ 22,000 ସମର୍ଥକ ବି ଏକଜୁଟ ହେଲେ ନାହିଁ। ଆଶା କରାଯାଉଥିଲା ଯେ ଦିଲ୍ଲୀର ରାଜପଥ ଆଜି ଜନସମୁଦ୍ରରେ ପରିଣତ ହେବ, କିନ୍ତୁ ବାସ୍ତବତା ଥିଲା ନିରାଶଜନକ। ସରକାରଙ୍କ ପକ୍ଷରୁ ଏହାକୁ ଏକ ବିଫଳ ଉଦ୍ୟମ ବୋଲି କୁହାଯାଉଛି। ଦେଶର ଶିକ୍ଷା ବ୍ୟବସ୍ଥାରେ ଦେଖାଦେଇଥିବା ବିଭ୍ରାଟ ଓ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅପାରଗତା ପାଇଁ ଇସ୍ତଫା ଦାବିରେ ଦିଲ୍ଲୀର ଐତିହାସିକ ଜନ୍ତର ମନ୍ତରରେ ଗର୍ଜିଛି କକ୍ରୋଚ ଜନତା ପାର୍ଟି। ପୋଲିସ ପ୍ରଶାସନର ଅନୁମତି ସହ ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲା ସତ, କିନ୍ତୁ ଯେଉଁ ବିରାଟ ଗ୍ୟାଦରିଂ ବା ଜନସମାଗମର ଆଶା କରାଯାଉଥିଲା, ତାହା ଦେଖିବାକୁ ମିଳିନାହିଁ। ଇନଷ୍ଟାଗ୍ରାମରେ କକ୍ରୋଚ ଜନତା ପାର୍ଟିଙ୍କର ପ୍ରାୟ 22 ମିଲିୟନରୁ ଅଧିକ ଫଲୋଅର୍ସ ଥିବାରୁ ଆୟୋଜକ ସମୀକ୍ଷକମାନେ ଅନୁମାନ କରୁଥିଲେ ଯେ ଶିକ୍ଷାମନ୍ତ୍ରୀଙ୍କ ବିରୋଧରେ ହେବାକୁ ଥିବା ଏହି ପ୍ରତିବାଦରେ ଅନ୍ୟୁନ 50,000ରୁ ଲକ୍ଷେ ଯୁବଗୋଷ୍ଠୀ ସାମିଲ ହେବେ। କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା ଥିଲା। ମାତ୍ର କିଛି ହଜାର ସମର୍ଥକଙ୍କୁ ନେଇ ଆନ୍ଦୋଳନ ସୀମିତ ରହିଗଲା। ଏହି ଘଟଣାରୁ ଗୋଟିଏ କଥା ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସୋସିଆଲ ମିଡିଆର ସମର୍ଥନ ପ୍ରକୃତରେ ବାସ୍ତବ ସମର୍ଥନ ନୁହେଁ। ଫୋନ୍ ସ୍କ୍ରିନ୍ରୁ ଲାଇକ୍ କରିବା ଏବଂ ରାଜପଥକୁ ଓହ୍ଲାଇ ଆନ୍ଦୋଳନ କରିବା ଭିତରେ ଆକାଶ ପାତାଳ ଫରକ ରହିଛି। ତେବେ ଭିଡ଼ କମ୍ ହୋଇଥାଇପାରେ, କିନ୍ତୁ ସୋସିଆଲ ମିଡିଆ ଯେ ସରକାରଙ୍କ ବିରୋଧରେ ଏକ ବଡ଼ ଆନ୍ଦୋଳନର ବାତାବରଣ ତିଆରି କରିଦେଇଛି, ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।